ବ୍ୟବସ୍ଥା ଭିତରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ହିତାଧିକାରୀ। ରାତି 3ଟାରୁ ବ୍ଲକ ସାମ୍ନାରେ ଅଧିଆ ପଡ଼ିଲେ ବି ସରୁନି କାମ। ରାସନ କାର୍ଡରେ ନାଁ ଯୋଡ଼ିବା କିମ୍ବା ନୂତନ ଭାବେ ସାମିଲ ହେବା, ଏ ପ୍ରକ୍ରିୟାରେ ବ୍ଲକ ପ୍ରଶାସନର ନିୟମରେ ଦଗଞ୍ଜ ହୋଇଛନ୍ତି ଲୋକମାନେ। ଏ ଦୃଶ୍ୟ ଦେଖିପାରୁଛନ୍ତି ତ, କିଏ ଦିବ୍ୟାଙ୍ଗ ତ ପୁଣି କିଏ ଗର୍ଭବତୀ, ତା ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛନ୍ତି। ହିତାଧିକାରୀଙ୍କୁ ଠିକ୍ ଭାବେ ସଚେତନ ନ କରିବା କାରଣରୁ ଏକା ସାଙ୍ଗରେ ସମସ୍ତେ ଆସି ହଇରାଣ ହରକତ ହୋଇଛନ୍ତି। ଏ ଭିଡ଼ ଭିତରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ହେଲା, ଘଣ୍ଟା ଘଣ୍ଟା ଧରି ବୟସ୍କ ପୁରୁଷ ଓ ମହିଳାମାନେ ବି ସେମିତି ଛିଡ଼ା ହୋଇ ରହିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଡିଓ କହୁଛନ୍ତି ଗୋଟେ କଥା, କିନ୍ତୁ ହିତାଧିକାରୀମାନେ କହୁଛନ୍ତି ଆଉ ଗୋଟିଏ କଥା। ହେଲା, ଲୋକଙ୍କ ନିକଟରେ ସଠିକ୍ କଥା ପହଞ୍ଚି ପାରିନି ପ୍ରଶାସନର କଥା, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବାପା ମାଙ୍କ ସହ ଆସିଥିବା କୁନି କୁନି ପିଲାମାନେ ବି କେମିତି ଭୋକ ଉପାସରେ ସେମିତି ବସି ରହିଛନ୍ତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ହିତାଧିକାରୀ।
ଆମର ରାସନ କାର୍ଡ କଟିଯାଇଛି, ଆମେ ଆସିଛୁ 2ଟା ରାତିରୁ ଆସି ଅପେକ୍ଷା କରୁଛୁ। ଆସିକି 7:30ର ଇଏ ଟୋକନ ବାଣ୍ଟିଲେ। ଯଦି ବାଣ୍ଟିଲେ 100ଟା ଦେବା କଥା, 70ଟାର ବନ୍ଦ କଲେ। ଯଦି 70ଟା ବନ୍ଦ କଲ, ଯଦି ଯୋଉ କାମଟା କଥା କହୁଛ ତାକୁ କରୁନ। ଆଉ ତମେ ତ ଲାଞ୍ଚ ନେଇ କାମ କରିବ, ତମେ ତ ଡବଲ ଇଞ୍ଜିନ ବାଲା, ଆମକୁ କାହିଁକି ଏଭଳିଆ କଥା ଦେଇକି ଆମ କଥା ରଖୁନ କାହିଁ ତମ କଥା? ଆପଣ ଆମକୁ ତ ଟୋକନ ଦଉନାହାନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଆମେ ତ 3-4 ଦିନ ହେଲା ଦୌଡୁଛୁ ସେମିତି, ଆମ କାମ ହେଇପାରୁନି। ଆମେ ଚାହୁଁଛୁ ଆମର ରାସନ କାର୍ଡର ନାଁ ବସିବ, ଆମେ ଚାଉଳ ପାଇବୁ କି ସେ ଯୋଉଟା ପାଇଁ ଡାକିଛନ୍ତି ଆମର ସେଇଟା ଯେମିତି ହବା ଦରକାର। ସେ ପଞ୍ଚାୟତ ବାଇ ପଞ୍ଚାୟତ କରୁନାହାନ୍ତି କାହିଁକି? ଆମକୁ କାହିଁକି ଏଭଳିଆ ହଇରାଣ କରୁଛନ୍ତି? ଆମେ ଗରିବ ଲୋକ, ଖଟି ନା ଖାଇମୁ, ଆମେ କେତେ ଟଙ୍କା ଗାଡି ଭଡା ଦେଇକି ଆସିବୁ? 2ଟା 3ଟା ଛୁଆ ଆମେ ଧରିକି ଆସିବୁ।
ରାତି 3ଟାରୁ ଆସିଲୁଣି, ଏଠି ଲାଇନ୍ ଲଗେଇକି ଆମେ ଛିଡ଼ା ହେଇଛୁ। ହେଲେ ଟୋକନ 100ଟା କ'ଣ କହୁଥିଲେ ଅଛି ବୋଲି, କିନ୍ତୁ ଲାଇନ୍ରୁ ମାତ୍ର 20 ଜଣ ଯାଇଛନ୍ତି। ଆମେ 40 ନମ୍ବରରେ ଥିଲୁ, କିନ୍ତୁ 100ଟା ଟୋକନ ତାଙ୍କର ସରିଗଲାଣି ଭିତରେ। ଏବେ କହୁଛନ୍ତି ଆଉ କିଛି ହେଇପାରିବନି, ପଳାଅ ଘରକୁ। ଆଉ କେତେ ଥର ଆସିବୁ ଆମେ? 3-4 ଥର ଏମିତି ଆସିଲୁଣି। ଯେହେତୁ ମୋର ଟିକେ ପ୍ରେଗନେନ୍ସି ପାଇଁ 9 ମନ୍ଥ ଏବେ ଚାଲିଛି, ମୁଁ 5 ଦିନ ଆଉ ଡେଟ୍ ଅଛି। ମୁଁ ଥରେ ଆସିଥିଲି, ଆମ MI sir କହିଲେ ଯେ ଏବେ କେବଳ ଯୋଡ଼ା ହେଉଛି, ଆଉ ନୂଆ ହେଇପାରିବ ନାହିଁ। ମୁଁ କହିଲି ସାର୍, ତ ଆମର ପୁରୁଣା କାର୍ଡ଼ ନାହିଁ, କେମିତି ଆମେ କେଉଁଠି ଯୋଡ଼ିବୁ? ଆଉ ତାପରେ ପୁଣି ଏବେ ଆମେ ଆମ ପଞ୍ଚାୟତର PO madam ଆମକୁ ଇନକ୍ୱାରି କରିକି ଦେଲେ, ରିପୋର୍ଟ ଦେଲେ, ଆମେ ଆଜି ନେଇକି ଆସିଛୁ, କିନ୍ତୁ ଆଉ ହେଇପାରିବନି କହିଲେଣି।
ଆସିଛୁ ରାସନ କାର୍ଡ଼ର ଛୁଆଙ୍କୁ ଆପ୍ଲାଏ କରିବାକୁ, ଛୁଆଙ୍କର ନାଁଟା। ହଁ, ଆସିଲୁଣି ରାତି 4ଟାରୁ। ଅବସ୍ଥା ଆପଣ ତ ଦେଖୁଛନ୍ତି କ'ଣ ହେଇଛି, କେତେ ହଇରାଣ ହେଉଛୁ ଆମେ, କେତେ ଲମ୍ବା ଲାଇନ୍, ଆଉ ଭିତରେ ବି କେତେ 2 ଥର ଗଣ୍ଡଗୋଳ ବି ହେଇସାରିଲାଣି। କହୁଛନ୍ତି ଗୋଟେ ପଞ୍ଚାୟତର 20 ଜଣ ଲୋକ ଦେବେ, ଆଉ ମିନିମମ୍ ଗୋଟେ ପଞ୍ଚାୟତରୁ 100 ଲୋକ ଆସିଛନ୍ତି। 4ଟା କି 5ଟା ପଞ୍ଚାୟତ ମାନେ ଡକେଇଛନ୍ତି। ଏମିତି ଯେଉଁ ହଇରାଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆମେ ଏତେ ଲମ୍ବା ଲାଇନ୍ର ଛୋଟ ଛୁଆଙ୍କୁ ବି ଧରିକି ଆସିଛୁ, ବୁଢ଼ା ବୁଢ଼ୀ ବି ଆସିଛନ୍ତି।
ସେପଟେ ବିଡିଓ କହିଛନ୍ତି 120 ଜଣଙ୍କୁ ଟୋକନ ଦିଆଯିବ। ବ୍ୟବସ୍ଥା ଅନୁଯାୟୀ ରାସନ କାର୍ଡ ପାଇଁ ପ୍ରଥମେ ଜଣେ ହିତାଧିକାରୀ ଜନସେବା କେନ୍ଦ୍ରରେ ଆବେଦନ କରିବେ, ପରେ ସେହି ଆବେଦନ କାଗଜ ନେଇ ବ୍ଲକରେ ଯାଞ୍ଚ କରାଇବେ। ଯାଞ୍ଚ ପରେ ପୁଣି ଜନସେବା କେନ୍ଦ୍ରରେ ଆବେଦନ କଲେ ହିଁ ନାଁ ଯୋଡ଼ି ହେବ। ତେବେ ଅନେକ ଦିବ୍ୟାଙ୍ଗ ଓ ଗର୍ଭବତୀ ମହିଳା ନାଁକୁ ରାସନ କାର୍ଡରେ ଯୋଡ଼ି ହେଲେ ସରକାରୀ କାର୍ଡରେ ସୁବିଧା ପାଇବେ। ଏନେଇ କ'ଣ କହୁଛନ୍ତି ଭଦ୍ରକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
ଆମର 1,63,693, ତା ଭିତରୁ 1,62,303 ଜଣ ଏବେ ଯାଏଁ ପାଉଛନ୍ତି NFSରେ। SFSରେ ପାଉଛନ୍ତି 1218ରୁ 863 ଜଣ ଅଲରେଡ଼ି ପାଉଛନ୍ତି, ଆଉ 395 ଜଣ ଆମେ ଏବେ ଇନକ୍ଲୁଡ଼ କରିବୁ, ଆଉ 1390 ଜଣ NFSରେ ଇନକ୍ଲୁଡ଼ କରିବୁ। ଟୋଟାଲ ଏବେ ଯାଏଁ 260 ଜଣଙ୍କୁ ଇନକ୍ଲୁଡ଼ କରାହେଇଛି ଆମର 3 ଦିନରେ। ଆମେ ଡେଲି 120ଟା ଟୋକନ ଦେଉଛୁ, ତାଠାରୁ ବି ଅଧିକା ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଟେକ୍ନିକାଲ ଏରର୍ସ ବହୁତ ଗୁଡ଼ିଏ ରହୁଛି, ତଥାପି MI ଆଉ ତାଙ୍କ ଟିମ୍କୁ ଆମେ ପୁରା ସହାୟତା ଦେଉଛୁ। କରେଣ୍ଟ ନଥିଲେ ବି ଆମେ ଜେନେରେଟର ଡିଜି ଅନ୍ କରିକି ବି ଲୋକଙ୍କୁ ପାଣି ଫାଣି ଦେଇକି ଯେଉଁମାନେ ଲାଇନ୍ରେ ଆସୁଛନ୍ତି ତାଙ୍କ ପ୍ରାୟୋରିଟି ହିସାବରେ ଦିଆହେଉଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।